ବର୍ଷା ପାଣି ଏବେ ତଳିଆ ଅଞ୍ଚଳର ଗାଁ ମୁହାଁ। ବନ୍ୟା ପାଣି ଆସି ଉଜାଡ଼ି ଦେଲାଣି ପରିବା ଚାଷ। ଟିକେ ସଳଖିବା ପୂର୍ବରୁ ବନ୍ୟା ପାଣି ଚାଷୀର ମେରୁଦଣ୍ଡକୁ ବଙ୍କା କରିଦେଲାଣି। ମୁଣ୍ଡରେ ହାତ ଦେଇ ବସିଛନ୍ତି ପୁରା ଗାଁର ଲୋକେ। ଏମିତି ଏକ ଗାଁର ଖବର ଆମେ ଆପଣଙ୍କୁ ଆଜି କହୁଛୁ, ଯେଉଁ ଗାଁ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ହେଲେ ବନ୍ୟା ପାଣି ଆସି ପୁରା ଚାଷ ଜମିକୁ ଉଜାଡ଼ି ଦେଇଛି। ଦେଖିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମୁଁ ଯୋଉଠି ଛିଡ଼ା ହୋଇଛି, ଇଏ ଗୋଟିଏ ପନିପରିବା ବଗିଚା। ଏଠି କଲରା ଲାଗିଛି, ଏଠି କଖାରୁ ଲାଗିଛି, ପୋଟଳ ଲାଗିଛି, ଭେଣ୍ଡି ବି ଲାଗିଛି, ସବୁ ଲାଗିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏ ବଗିଚା ଭିତରେ ଆଣ୍ଠୁଏ ଲେଖାଏ ପାଣି ରହିଛି। ଆପଣ ଜାଣିଛନ୍ତି, ଯେଉଁ ବଗିଚାରେ ପାଣି ରହିବ ସେ ବଗିଚା ସେଠୁ ନଷ୍ଟ ହେବ। କାହିଁକି ନା ଚାଷୀଟିଏ ଆଶା ରଖିଥିଲା ଏ ବଗିଚାରୁ ସେ ଇନକମ୍ କରିବ, ତା ପରିବାରର ଭରଣ ପୋଷଣ କରିବ। କିନ୍ତୁ ଅଦିନିଆ ବର୍ଷା କିମ୍ବା ଅଦିନିଆ ବିଲ ଭିତରକୁ ପାଣି ଏବେ ଚାଷୀର ମୁଣ୍ଡ ବ୍ୟଥାର କାରଣ ସାଜିଛି।
ଶହ ଶହ ଏକରର ପରିବା ଚାଷ, ଆଖି ଖୁସି ହୋଇଗଲା ପରି ଲାଗିଛି ପନିପରିବା। ଗଛରେ ଝୁଲୁଛି କଲରା, ଭେଣ୍ଡି, ପୋଟଳ, କାକୁଡ଼ି, କଖାରୁ, ଜହ୍ନି ଭଳି ପରିବା। ମହଙ୍ଗା ଯୁଗରେ ଏସବୁ ଦେଖିଲେ ଲୋଭ ଲାଗୁଛି। ହେଲେ ଚାଷୀ ଭାଇଟିଏ ଏସବୁ ପରିବା ଉପରୁ ଲୋଭ ଛାଡ଼ି ଦେଇଛି, କାରଣ ସେ ଜାଣିଛି ତା ସୁନାର ଫସଲ ଆଉ ବଞ୍ଚିବନି। ବନ୍ୟା ପାଣି ଜମିରେ ପଶିବା ପରେ ସବୁ ନଷ୍ଟ ହୋଇଯିବ। ତେଣୁ ବେଳ ଥାଉ ଥାଉ ସବୁ ପରିବା ତୋଳିବାକୁ ପଡ଼ିବ।
ମୁଁ 40 ବର୍ଷ ହେଲା ଚାଷ କରି ଆସୁଛି। 40 ବର୍ଷ ଭିତରେ ମୁଁ ଏଇ ଧୋକାରେ ପଡ଼ିଛି। 40 ଗୁଣ୍ଠ ବିଲ ମୁଁ ଫସଲ କରୁଛି। ଏବେ ଛୁଆ ପିଲାଙ୍କୁ ନଗେଇକି ତୋଳା ତୋଳି କରୁଛି। ଆଉ ତ ଗଲା ଏତିକିରେ, ଆଉ ହବନି ଆଉ।
ଦେଖିଲେ ଆପଣ ସବୁ କଷି ଗୁଡାକ ତୋଳୁଛନ୍ତି କାହିଁକି?
ଆଉ କାହିଁକି ଆଉ କଷି ଗୁଡ଼ା ତୋଳିବି? ଆଉ ତ ରହିବନି, ମରିଯିବ। ମରିଗଲେ ଆଉ ସେଗୁଡ଼ାକ ବିଲରେ ରହିଲେ କ'ଣ ହବ? ଯାଇ ତାଇକି 2-4 ଟଙ୍କା ହେଲେ ହେଇଯିବ। କୁଟୁମ୍ବ ପାଳିବାକୁ ହବ କି ନାହିଁ? ସେଥି ଯୋଗୁଁ କଷି ଫସି ସବୁ ତୋଳି ଦଉଛୁ ଆଉ।
କଖାରୁ ଲାଗିଥିଲା, ବୋଦି, କଲରା, ଯୋଉ ଜହ୍ନି, ଭେଣ୍ଡି ସବୁ ଲାଗିଥିଲା, ପୋଟଳ ଫୋଟଳ ସବୁ ଲାଗିଥିଲା, ସବୁ ତ ସରିଗଲାଣି। ଆଉ 4-5 ଲକ୍ଷ ଟଙ୍କା କ୍ଷତି। ଏମିତି ଆହୁରି ବହୁତ ଚାଷୀ ଅଛନ୍ତି। ଅବିକା ତ ଆମ ବିଲରେ ପାଣି ହେଇଛି, ଆଉ ଇଏ ତ ଫାଷ୍ଟ ଆମ ବିଲରେ ପାଣି ହେଇଗଲାଣି, ଉପରକୁ ଉପରକୁ ଚଢୁଛି ପାଣି ଅବିକା।
ଏ ଚିତ୍ର ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକ ବନ୍ଦାଳ ପଞ୍ଚାୟତର ତେନ୍ତୁଳିଆ ଗାଁ। ଗ୍ରାମରେ ପ୍ରାୟ 200ଟି ପରିବାର ବସବାସ କରନ୍ତି। ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ହେଲେ ବର୍ଷା ଫଳରେ ଉପର ମୁଣ୍ଡର ବନ୍ୟା ଜଳ ଏବେ ଗାଁର ଚାଷ ଜମିରେ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଆଉ ବନ୍ୟା ପାଣି ପଶିଯିବା ଫଳରେ ଉଜୁଡ଼ିବାକୁ ବସିଲାଣି ପରିବା ଚାଷ। କେଉଁଠି ପରିବା ପାଚିଗଲାଣି ତ ଆଉ କେଉଁଠି ପରିବା ଗଛ ଝାଉଁଳିବାକୁ ବସିଲାଣି। ଏସବୁ ଆଉ ବଞ୍ଚିବନି। ତେଣୁ ଯେଉଁ ପରିବା ଅଛି ତାକୁ ତୋଳି ଶାଗ ମାଛ ଦରରେ ବିକ୍ରି ହେବ। ମନର କୋହ, ଆଖିର ଲୁହକୁ ଚାପି ପରିବାଗୁଡ଼ିକୁ ବିକ୍ରି କରିବାକୁ ଗଦା କରୁଛି ଚାଷୀ।
ଆଉ ବଞ୍ଚିବନି ଏରା, ପାଣି ପଶିକି ତ ସବୁ ମରିଯିବ ଆଉ।
କଣ କେମିତି ସବୁ ରହିବେ, କେମିତି କଣ ଚଳିବେ, କେମିତି
କଣ କରିବା, ହଇରାଣ ହେଇକି ତ ଚଳିବାକୁ ପଡିବ। କଷ୍ଟ ହେଲେ କଣ କରିବା, ଆମେ ତ ପାଣିରେ ତ ବୁଡିକି ସବୁ ଯିବ। କଷିଟା ତୋଳିଦେଲେ କିଲେ ହେଲେ ବିକିଦେବୁ, 2 ଟଙ୍କା ହଉ 5 ଟଙ୍କା ହଉ ପଇସା ପାଇବୁ।
ନଦୀ ବଢିବା ସହିତ ଦି କରେ ହେଉଛି ନଦୀ। ଦେଖୁଛନ୍ତି ଆପଣ, ଏକର ଫସଲ ନଷ୍ଟ କଲାଣି। ଏ ଗାଁ ନାଁ ହେଉଛି ତେନ୍ତୁଳିଆ, ବାଙ୍କି ବ୍ଲକର 1 ର ହେଉଛି ବନ୍ଦାଳ ପଞ୍ଚାୟତ। ଆଉ ତ ପାଣି ଏଠି ସବୁ ବୁଡ଼ି ଆସୁଛି, ଆପଣ ଦେଖୁଛନ୍ତି।
ଇଏ ରହିଲେ ଆଜ୍ଞା କିଛି ଲାଭ ହବନି, ନଷ୍ଟ ହେଇଯିବ। ପାଣିର ବିଲରେ ହେଇଗଲାଣି ନା, ସେଥିପାଇଁ ନଷ୍ଟ ହେଇଯିବ। ଯାହା ବି 5 ଟଙ୍କା ହଉ 3 ଟଙ୍କା ହଉ ଚାଷୀ ପାଇଯାଉ, ଏଇଟା ହେଉଛି କଥା।
ସେପଟେ ଚିତ୍ରକୁ ନଜର ପକାନ୍ତୁ। ଏ ହେଉଛି କଟକ ସମ୍ବଲପୁର ପୁରୁଣା ରାସ୍ତାର ନିଧିପୁର ଗଡ଼ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି। 20ରୁ ଅଧିକ ଗାଁର ଲୋକେ ଏ ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ ପାଣି ଯୋଗୁଁ ରାସ୍ତାରେ ଯିବା ଆସିବା ବନ୍ଦ। ଲୋକଙ୍କୁ ସତର୍କ କରିବା ପାଇଁ ପୋଲିସ ମୁତୟନ ଅଛନ୍ତି। ରାସ୍ତା ବନ୍ଦ ଥିବାରୁ ଲୋକମାନେ ଟ୍ରେନ୍ ଟ୍ରାକ୍ରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଆଉ ଯଦି କୌଣସି ମୁହୂର୍ତ୍ତରେ ଟ୍ରେନ୍ ଆସେ ତେବେ ଅଘଟଣ ହେବା ସୁନିଶ୍ଚିତ।
ଲାଭ ନାହିଁ, ଖର୍ଚ୍ଚ ଗୁଣ୍ଡିଲେ ଲାଭ ନାହିଁ। ତେଣୁକରି ଆମେ ତ ଆଉ କ'ଣ କରିବୁ, ଏଇ ଚାଷ କାମ କରିବୁ, ଖାଇବୁ ଆଉ କ'ଣ।
ଏବେ ତ ବନ୍ୟା ପାଣି ଧୀରେ ଧୀରେ ଗାଁକୁ ମଧ୍ୟ ପଶୁଛି, ଚାଷ ଜମି ସବୁ ନଷ୍ଟ ହେଇଯିବ। ଏସବୁ ଏବେ ପରବର୍ତ୍ତୀ କ'ଣ କରିବେ, ଷ୍ଟେପ୍ କ'ଣ?
ଆଉ କରିବୁ କ'ଣ, ଯାଇକି ପୁଣି ଆହୁରି 2 ମାସ ଗଲେ ଯାହା ଫସଲ ଯୋଡ଼ିବୁ ଆଉ କ'ଣ।
ଆଜ୍ଞା, ଏଥିରେ ଆଉ କ'ଣ ଭଲ 2 ପଇସା ଇନକମ୍ ହବ? ଇଏ ତ ଗଲା ସବୁ ପାଣି ଯୋଉଠି ହେଲେ ସବୁ ମରିଗଲାଣି। ଆଉ କ'ଣ ଏଥିରେ ଅଛି ଯେ ଆଉ ଆମେ ଉପକୃତ ହବୁ? ଆଉ ଯାହା ଏଣିକି ନଈ ଛାଡ଼ିଲେ ଆମେ ଯଦି ପାଗ ଯୋଗ ହବ ଆଉ ଅନ୍ୟ ଫସଲ ଯାଇ ଡେରିବାକୁ ଚେଷ୍ଟା କରିବୁ ଆଉ।
ସେପଟେ ଭଟ୍ଟାରିକା ମନ୍ଦିରରୁ ଛାଡ଼ିଛି ବନ୍ୟା ଜଳ। ବନ୍ୟା ଜଳ ଛାଡ଼ିବା ପରେ ମନ୍ଦିରକୁ ଫେରିଛନ୍ତି ମା ଭଟ୍ଟାରିକା।
ବନ୍ୟା ଜଳ ପାଇଁ ପୂର୍ବରୁ ବନ୍ୟା ଆଶ୍ରୟସ୍ଥଳରେ ପୂଜା ପାଉଥିଲେ। ସ୍ଥିତି ସ୍ୱାଭାବିକ ହେବା ପରେ ମନ୍ଦିରରେ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। କଟକ ବଡ଼ମ୍ବାରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।